ଧନ୍ୟବାଦ ଭୁବନେଶ୍ୱର। ଅନେକ ସ୍ୱପ୍ନ ନେଇ ମୁଁ ଆସିଥିଲି କଳାହାଣ୍ଡିରୁ ଏଇ ଜାଗାକୁ। ଭୁବନେଶ୍ୱରରେ ମୋର 10 ବର୍ଷରୁ ଅଧିକ ସମୟ ହେଇଗଲାଣି। ଭୁବନେଶ୍ୱରରେ ଅନେକ ସାରା ସ୍ୱପ୍ନ ଥିଲା, ଅନେକ ସାରା ଆଗ୍ରହ ଥିଲା। ଭୁବନେଶ୍ୱରରେ ଯେତେବେଳେ ଏତେ ବଡ଼ ବଡ଼ କୋଠା ଦେଖୁଥିଲି, ଭାବୁଥିଲି ସତରେ ମୋର ଏମିତି ଗୋଟେ କୋଠା ନଥାନ୍ତା। ମୁଁ ଯେତେବେଳେ ଭୁବନେଶ୍ୱର ସହର ଆସିଲି, ଦେଖିଲି ଏଠି ଖାଲି ଗାଡ଼ି ମାଳମାଳ। ମନରେ ଅନେକ ସାରା ଇଚ୍ଛା ଥିଲା, କ'ଣ ମୋର ବି ଏମିତିଆ ଗୋଟିଏ ଗାଡ଼ି ନଥାନ୍ତା, ଏମିତି ଚକଚକ ଗାଡ଼ି। ଏଠି ପୁଅ ଝିଅ ସାଥୀ ହେଇ ବୁଲୁଥିଲେ। ସମସ୍ତଙ୍କୁ ଦେଖି ମୋର ବି ଇଚ୍ଛା ହେଇଥିଲା ଏମିତି ଗୋଟେ ମୋର ସୁନ୍ଦର ବୟଫ୍ରେଣ୍ଡ ନଥାନ୍ତା। ଏମିତି ଅନେକ ସାରା ସ୍ୱପ୍ନ ଥିଲା। ଯେତେବେଳେ ଗାଡ଼ି ଭିତରେ ସେଇ ସ୍ତ୍ରୀ ଲୋକମାନେ ସୁନ୍ଦର ମେକଅପ୍ ହୋଇ କୁକୁରମାନଙ୍କୁ କୋଳରେ ଧରି ଗାଡ଼ିରେ ସାଇଁକିନି ଉଡ଼ି ଚାଲି ଯାଉଥିଲେ, ସେତେବେଳେ ମୋ ମନରେ ବି ବହୁତ କିଛି ଇଚ୍ଛା, ବହୁତ କିଛି ସ୍ୱପ୍ନ ଜନ୍ମ ନେଇଥିଲା। ଆଉ ମୁଁ ବି ସ୍ୱପ୍ନ ଦେଖିଥିଲି ଯେମିତି ଭୁବନେଶ୍ୱରର ରାଣୀ ହେଇ ରହିବି, ମୋର ସବୁ ସ୍ୱପ୍ନକୁ ପୂରଣ କରିବି, ବଡ଼ ବଡ଼ ଗାଡ଼ି ଘୋଡ଼ା ସବୁକିଛି ମୋ ପାଖରେ ଥିବ, ମୁଁ ଗୋଟିଏ ରାଜନନ୍ଦିନୀ ଭଳି ଚଢ଼ିବି। ଆଉ ଏମିତି ଗୋଟିଏ ସ୍ୱପ୍ନ ଦେଖିଥିଲା ଅର୍ଚ୍ଚନା, ଯେଉଁ ସ୍ୱପ୍ନ ପୂରଣ କରିଥିଲା ଭୁବନେଶ୍ୱର ସହର। ସ୍ୱପ୍ନ ତ ଅନେକଙ୍କର ହୁଏ, ହେଲେ ଖୁବ୍ କମ୍ ଏହାକୁ ପୂରଣ କରନ୍ତି। ଇତିହାସ କେବଳ ସେଇମାନଙ୍କ ନାଁ ମନେ ରଖେ ଯେଉଁମାନେ ସବୁବେଳେ ଭଲ କାମ କରି ରହିଯାଆନ୍ତି। ହେଲେ ଇତିହାସ ସେ ଲୋକଙ୍କୁ ବି ଜାଗା ଦିଏ ଯେଉଁମାନେ ଖରାପ କାମରେ ବି ନାଁ କରିଥାନ୍ତି। ଅର୍ଚ୍ଚନା ଭୁବନେଶ୍ୱରରେ ଜାଣିଲେ ଧନୀ ହେବାର ଠିକ୍ ଉପାୟ। ସେ ଧରିଲେ ରାଜନେତା, ଫିଲ୍ମ ପ୍ରଡ୍ୟୁସର, ବଡ଼ ବଡ଼ କଣ୍ଟ୍ରାକ୍ଟର, ବଡ଼ ବଡ଼ ବିଲ୍ଡର, ତା ସହିତ ସୁନା ଦୋକାନୀ ବ୍ୟବସାୟୀମାନଙ୍କୁ ତାଙ୍କର ନିକଟତର ହେବାକୁ ସେ ଚେଷ୍ଟା କଲେ। ଆଉ ଏହାପରେ ଧୀରେ ଧୀରେ ସବୁକିଛି ଗୋଟିଏ ପରେ ଗୋଟିଏ ଶିଖି ଚାଲିଲେ। କଳାହାଣ୍ଡିରୁ ଆସିଥିବା ଏ ଝିଅଟି ଅନେକ ବାଧାବିଘ୍ନ ସହିଲା, ହେଲେ ତଥାପି ନିଜ ସ୍ୱପ୍ନକୁ କେବେ ଭୁଲିଲା ନାହିଁ। ଆଉ ନିଜ ସ୍ୱପ୍ନକୁ ପୂରଣ ତ କଲା, ହେଲେ ସେ ସ୍ୱପ୍ନ ବାଟରେ ଅନେକ କିଛି ଏଭଳି କାମ କଲା ଯାହାକୁ ସମାଜ କେବେ ବି ଭଲ ସ୍ୱୀକୃତି ଦିଏ ନାହିଁ। ନିଜ ସ୍ୱପ୍ନ ପୂରଣ କରିବାର ଅଭିଳାଷାରେ ପାପ ଦୁନିଆରେ ସେ ପାଦ ଦେଲା। ଭୁଲିଗଲା ବାପା ମା ଦେଇଥିବା ସେଇ ନୈତିକତାକୁ, ସେଇ ମୂଲ୍ୟବୋଧକୁ। ସବୁକିଛି ତା ପାଇଁ ତୁଚ୍ଛ ପାଲଟିଗଲା। ସେ ସବୁ ଜିନିଷ କଲା ଯାହା ଭଦ୍ର ସମାଜରେ ଗୋଟେ ଝିଅଠାରୁ ଗ୍ରହଣ କରାଯାଏନି। ହେଲେ ଏ ସବୁ ଜିନିଷ ପଛରେ ଥିଲା ତାର ଗୋଟିଏ ମାତ୍ର ଜିଦ୍, ତାର ସେଇ ସ୍ୱପ୍ନ ଯାହାକୁ ସେ ପୂରଣ କରିବ। ନିଜ ପ୍ରେମିକ, ନିଜ ସ୍ୱାମୀ ସହିତ ସେ ବୁଲି ଚାଲିଲା ଜାଗା ପରେ ଜାଗା, କୋଠା ପରେ କୋଠା। ଆଉ ଏହାପରେ ଟାର୍ଗେଟ କରିଚାଲିଲା ବଡ଼ ବଡ଼ ଲୋକଙ୍କୁ। ଆଉ ସେଥିରେ ସେ ସଫଳ ବି ହେଲା। ରୋଜଗାର କଲା ଲକ୍ଷ ଲକ୍ଷ ଟଙ୍କା। ଆଉ ତା ରାସ୍ତାରେ ଯିଏ ବି ଆସୁଥିଲା ତାକୁ ଦେଉଥିଲା ଧର୍ଷଣର ଧମକ, ଆଉ ତାକୁ ଦେଉଥିଲା ତା ପ୍ରତି ଦୁଷ୍କର୍ମ କରିଥିବାର ଧମକ। ଧମକ ଦେଉଥିଲା ତା ଭିଡିଓ ସେ ଭାଇରାଲ କରିଦେବ। ଆଉ ସେ ଧମକ ତାକୁ କାମ ବି ଦେଉଥିଲା। ନେତା ମନ୍ତ୍ରୀ ସମସ୍ତେ ତାର ଚିହ୍ନା ହୋଇସାରିଥିଲେ, ସମସ୍ତଙ୍କୁ ସହିତ ସେ ଭଲରେ ରହିଥିଲା। ଆଉ ଏମିତି କରି ସେ ପାଲଟିଗଲା ରାଜନନ୍ଦିନୀ। ଏକ ରାଜଉଆସ କଲା, ତାର ନାଗଫାସ ସେଇଠାରେ ବସେଇଲା। ଆଉ ଜଣକ ପରେ ଜଣେ ସମସ୍ତଙ୍କୁ ନିଜ ମୋହରା ବନେଇ ଚାଲିଲା। ହେଲେ ଈଶ୍ୱର ସବୁ ଜିନିଷରେ ସନ୍ତୁଳନ ରକ୍ଷା କରନ୍ତି। ସବୁ ଜିନିଷ ସେ ସହିବେ, ହେଲେ କାହାର ତ ଅଭିଶାପ ଲାଗିଯାଇଥିଲା ଏଇ ଝିଅଟି ଉପରେ, ଯାହା ନାଁ ଅର୍ଚ୍ଚନା ଥିଲା। ଆଉ ଏବେ ତାର ପାପର ସାମ୍ରାଜ୍ୟ ବୁଡ଼ିବା ଉପରେ। ବୁଡ଼ିଗଲା ତାର କଳା ସାମ୍ରାଜ୍ୟ, ଆଉ ତାର ସ୍ୱପ୍ନ ସେ ବି ଏବେ ଭାଙ୍ଗିବା ଉପରେ। ଦେଖିବାକୁ ବାକି ରହିଲା କ'ଣ କହୁଛି ଅର୍ଚ୍ଚନା। ଅର୍ଚ୍ଚନାର କାହାଣୀ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ହେଲେ ଅର୍ଚ୍ଚନା କ'ଣ କହିବ ତା କାହାଣୀ? କ'ଣ ଅର୍ଚ୍ଚନା ଏଇ ହାଇ ପ୍ରୋଫାଇଲ କେସ୍ ଭିତରେ ଛନ୍ଦି ହୋଇ ରହିଯିବ, ନା ତା ଜୀବନ ପ୍ରତି ବିପଦ ଆସିବ, ନା ଏ କେସ୍ଟି ଅନ୍ୟ ସବୁ କେସ୍ ଭଳି ଚାପି ହୋଇ ରହିଯିବ? ତେବେ ତାହା କେବଳ ଭବିଷ୍ୟତର ସମୟ ହିଁ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯେଉଁଭଳି ଭାବରେ ଅର୍ଚ୍ଚନା ଏଭଳି ସମ୍ପତ୍ତି ଠୁଳ କରି ଗୋଟିଏ ଉଦାହରଣ ସଜେଇ ଦେଇଛି, ତା ପଛରେ ନିଶ୍ଚିତ ଅନେକ ଚାଲିବାକୁ ଏବେ ଚେଷ୍ଟା କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।